ହଁ, କରତାଳି କଣ ପାଇଁ ଦିଅନ୍ତି କହିଲେ ନା, ଯୋଉଗୁଡାକ ଅଧା ପଢା ଅଧା ଲେଖା କହିବେ, ଆଜ୍ଞା ମୋ ହାତ ଦେଖିଲୁ। ଆରେ ହାତ ଦେଖିଲେ କଣ ଆଉ ବଦଳିଯିବ? ମୋ ହାତ ଟିକେ ଦେଖିଲ, ମୋ ଗ୍ରହ। ବରଂ ଭଗବାନଙ୍କ ନାମରେ କୀର୍ତ୍ତନ ଦେଲେ ଏଇ ରେଖା ଗୁଡା ବଦଳିଯିବ। ଏଇଟା ସତ୍ୟ କଥା, ଏଇଟା ସ୍ପିରିଚୁଆଲ ସାଇନ୍ସଟା। ଏଇଟା ସେଟା ଆଷ୍ଟ୍ରୋଲୋଜି ବା ହସ୍ତରେଖାରେ ଯାଉଛି। ଏଇଟା କିନ୍ତୁ ସତ୍ୟ, ଯଦି ଭଗବାନଙ୍କ ନାଁରେ କରତାଳି ଦବ, କାହିଁକିନା ଆଉ ବଦଳିବାର କିଛି ନାହିଁ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ପୂର୍ବାର୍ଜିତ କର୍ମ ଫଳ, ଏଭ୍ରିଥିଙ୍ଗ is prefix, ସବୁ ପ୍ରିଫିକ୍ସ। ଯାହା ସଂସାର ଶରୀର ସମ୍ବନ୍ଧୀୟ ଯେତେ କଥା ଦୃଶ୍ୟମାନ ଜଗତରେ ସବୁ ପ୍ରିଫିକ୍ସ, ଆଉ ବଦଳିବନି। କିଏ ନେତା ହବ, କିଏ ମନ୍ତ୍ରୀ ହବ, କିଏ ଡକ୍ଟର ହବ, କିଏ କଲେକ୍ଟର ହବ, କିଏ ବାବାଜୀ ହବ, ଆଗରୁ ଲେଖା ହେଇଛି। କିଏ କିନ୍ନର ହବ, ଆଗରୁ ଲେଖା ହେଇଛି। ଆଉ କିଛି ଚେଞ୍ଜ ହବନି, କିଛି ଚେଞ୍ଜ ହବନି, ସବୁ ପ୍ରିଫିକ୍ସ। ଭାଗବତରେ ସ୍ପଷ୍ଟ ଲେଖାଯାଇଛି। ଆମେ କେବଳ ଈର୍ଷା କରିକି କହି ପକାନ୍ତି, ସେ ଏମିତି କାହିଁ ହେଲା, ସେ ସେମିତି କାହିଁ ହେଲା। ଭାଗବତରେ ସ୍ପଷ୍ଟ ବିଦୁର ଏ କଥା କହୁଛନ୍ତି ଧୃତରାଷ୍ଟ୍ରକୁ। ବିଦୁର ମୈତ୍ର ସମ୍ବାଦ ତୃତୀୟ ସ୍କନ୍ଦ ଭାଗବତରେ କୁହାଯାଇଛି। ସୁଖାୟ କର୍ମାଣି କରୋତି ଲୋକା ନ ତୈ ସୁଖಂ ବାନ୍ୟଦୁପାରମಂ ବା ବିନ୍ଦେତ ଭୂୟ ତତ ଏବ ଦୁଃଖಂ ଯଦ ପ୍ରଯୁକ୍ତಂ ଭଗବନ୍ ବଦେନ। କେହି କହିଲେ ଦେଖି, ଏତେ ଲୋକ ବସିଛନ୍ତି, କିଏ କହୁ ମୁଁ ଜାଣି ଜାଣିକି ଦୁଃଖ ପାଇଲି? କିଏ ଦୁଃଖ ପାଇବା ପାଇଁ ତା ଜୀବନରେ ପ୍ରୟାସ କରେ? କିଏ କହୁ ନା ମୁଁ ଜାଣି ଜାଣିକି ଦୁଃଖ ପାଇବାକୁ ଚାହୁଁଥିଲି? ଯେମିତି ଦୁଃଖଟା ଅଟୋମେଟିକ ହୁଏ, ସୁଖ ବି ତା ପଛରେ ଅଛି, ସୁଖ ତା ପଛରେ ଅଛି। ସୁଖାୟ କର୍ମାଣି, ଏ ସଂସାରରେ ସମସ୍ତେ ସୁଖ ପାଇଁ କର୍ମ କରନ୍ତି, ଫଳ କଣ ହୁଏ? ଦୁଃଖ। ଧୃତରାଷ୍ଟ୍ରଟା ସାରା ଜୀବନ ଚାହିଁଲା ଯେ କୌଣସି ପ୍ରକାର ସୁଖ ପାଇବି, ଶେଷରେ ଫଳ ହେଲା କଣ? ଦୁଃଖ। ଆଉ ଦୁଃଖ ଭିତରେ ଥିଲେ କିଏ? ପାଣ୍ଡବ ମାନେ। ଫଳ ହେଲା କଣ? ସୁଖ। ଓଡିଆ ଭାଗବତରେ ଆପଣମାନେ ପଢିଥିବେ, ନିତ୍ୟ ସେ ଦୁଃଖ ହେଉ ମୋର ଗୋବିନ୍ଦ, ଯହିଁ ଦର୍ଶନ ଲଭେ ତୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଦୁଃଖକୁ ନ ଡରଇ ଗୋବିନ୍ଦ, ଯେ ଦୁଃଖେ ତମୁଖ ଦେଖଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆନନ୍ଦ ଭଗବାନ କି। ମାନେ ଭକ୍ତ ସବୁବେଳେ ମାଗେ ଦୁଃଖ, କାହିଁକିନା ଦୁଃଖ ମାନେ ଜାଣିବେ, ଦେଖିବ ଦୁଃଖରେ ଯେତିକି ଭଗବାନ ମନେ ପଡନ୍ତି, ସୁଖରେ ମନେ ପଡେ? ମନେ ପଡେ ନାଇଁ? ମନେ ପଡେ? Having problem having solution, having problem having solution, getting realization. ସମସ୍ୟା ଅଛି ମାନେ ସମାଧାନ ଅଛି। ଯାହା ଜୀବନରେ ସମସ୍ୟା ନାହିଁ, ତାର ସମାଧାନ ନାହିଁ କି ଅନୁଭବ ନାହିଁ। ତେଣୁ ଦୁଃଖ ବେଳରେ ଆଜି ଯୋଉ ରୂପଟି ଧାରଣ କରିଛନ୍ତି ଷଷ୍ଠ ଦିନରେ ମାତା କାତ୍ୟାୟନୀ, ବୃନ୍ଦାବନର ଦେବୀ ହେଉଛନ୍ତି କାତ୍ୟାୟନୀ। କଂସକୁ ବଧ କରିବା ପୂର୍ବରୁ ପୂଜା କରିଥିଲେ କାତ୍ୟାୟନୀକୁ। ଇଏ ଗୋପୀମାନେ କୃଷ୍ଣକୁ ପତି ରୂପରେ ପାଇବା ପାଇଁ ପୂଜା କରିଥିଲେ କାତ୍ୟାୟନୀ। ବହୁତ କଥା ଭାଗବତରେ ବର୍ଣ୍ଣନ ଅଛି। ତେଣୁ ସେଇ ଭିତରେ ଆପଣ ଗୋଟେ କଥା ମନେ ରଖିବେ ନା, ଦୁଃଖ ଦେଇକି ଯୋଉ ଆନନ୍ଦ ମିଳିଥାଏ, ସୁଖରେ ସେ ଆନନ୍ଦ ମିଳିନଥାଏ। ତେଣୁ ଦୁଃଖରେ ଭଗବାନ ମନେ ପଡନ୍ତି। ତେଣୁ ଆପଣମାନେ ଦୁଃଖଟାକୁ ଦୁଃଖ ଭାବେନି। ଦୁଃଖ କେତେବେଳେ ହୁଏ? ଯାହା ସୁମତି ତାହା ସମ୍ପତ୍ତି ନାନା, ଯାହା କୁମତି ତାହା ବିପତ୍ତି ନିଦାନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଆନନ୍ଦ କନ୍ଦ ଭଗବାନ କି। ଦୁଃଖ କୋଉଠି ନା ବିପଦ ବିସ୍ମରଣ ବିଷ୍ଣୁ, ସମ୍ପଦ ନାରାୟଣ ସ୍ମୃତି। ବିପଦ ନୈବ ବିପଦ, ସମ୍ପଦ ନୈବ ସମ୍ପଦ। ବୋଲେ ଦୁଃଖ କେତେବେଳେ ନା ଭଗବାନଙ୍କୁ ଭୁଲିଯିବା ଦୁଃଖ, ଆଉ କିଛି ନାହିଁ। ଯିଏ ଯେତେବେଳେ ବି ଦୁଃଖ ପାଇଛି, ତା ପଛରେ କାରଣ ଭଗବାନଙ୍କୁ ଭୁଲି ଯାଇଛି।
ଆଉ ଦୁଃଖ ନାହିଁ କେତେବେଳେ ନା ଯେତେବେଳେ ଭଗବାନ ମନେ ପଡନ୍ତି, ସେତେବେଳେ ଆଉ ଦୁଃଖ ନାହିଁ। ତେଣୁ ଆପଣମାନେ ମନେ ରଖନ୍ତୁ, ଦୁଃଖ ଭଗବାନଙ୍କୁ ଭୁଲିଗଲେ ହୁଏ, ପୁଣି ଦୁଃଖ ଆସିଲେ ଭଗବାନ ମନେ ପଡନ୍ତି। ଦୁଃଖରେ ଯେମିତି ଭଗବାନ ମନେ ପଡିବେ, ସୁଖ ବେଳେ ଭଗବାନ ମନେ ପଡିବେନି। ଯିଏ ବି ଦେଖନ୍ତୁ, ଯାହା ଜୀବନରେ ସମସ୍ୟା ଆସିଯାଏ, ସେଇଠୁ ଡାକ ପକେଇବ, ହେ ପ୍ରଭୁ, ହେ ଠାକୁରେ, ହେ ଭଗବାନ। ଆମ ପୁରୀ ଭାଷା ବଡ ସରସା। ପୁରୀରେ ଆମର ଭାଷା ଭାରି ଗୋଟେ ସୁନ୍ଦର ଭାଷା। ଆପଣମାନେ ଖାଲି ବାହାର ଭାଷା ଶୁଣିକି ବିଚଳିତ ହେଇଯାଇଛନ୍ତି। ପୁରୀରେ ସୁନ୍ଦର ଭାଷା, ମାଲିକେ ସାନ୍ତେ ହେ ମଣିମା ଟିକେ ଡାକ ଶୁଣ। ତେଣୁ ଏଇ ଯୋଉ ପୁରୀ ଭାଷାଟି ହଉଛି ନା, କେତେବେଳେ ଟିକେ ଦୁଃଖ ପଡିଗଲେ ମାଲିକ ଆଗରେ ଛିଡା ହେଇକି ଦୁଇ ପଦ କହିକି ଦୁଇ ଠୋପା ଲୁହ ବୁହାଇ ଦେଲେ କାମ ରେଡି। ମାଲିକେ, ସତରେ ତମ ଭଳିଆ ଶୁଣିଲା ଠାକୁର ଆଉ କାହିଁ ନାହିଁ, କେହି ନାହିଁ। ଓ ଆମେ ଭାବୁଥିଲୁ କାନ ନାହିଁ ବୋଲି କାଳେ ଶୁଣିବନି, ବୋଧ ହୁଏ ବଡ ବଡ କାନ ରଖିଛ, ସେଇଥିପାଇଁ ମାପି ପାରିନାହାନ୍ତି, କେହି ଦେଖି ପାରିନାହାନ୍ତି। କାହିଁକିନା ସାପଟାକୁ ଦେଖିବେ, ସାପର କାନ ନାହିଁ, ସାପ ଶୁଣେ କେମିତି? ସାପ ଶୁଣେ କେମିତି? ଆଖିରେ। ତାକୁ ଚକ୍ଷୁଶ୍ରବା କୁହାଯାଏ। ତେଣୁ ଆମ ଜଗନ୍ନାଥ ମହାପ୍ରଭୁ ତାଙ୍କର ସିନା କାନ ନାହିଁ, ସେ ଆଖିରେ ଶୁଣନ୍ତି। ଆଖିରେ ଶୁଣନ୍ତି ବୋଲି କାଳେ କେତେବେଳେ ଶୋଇ ପଡ଼ିବି, ଲୋକ କଥା ଶୁଣି ପାରିବିନି, ରାତି ଅଧିଆ ଯାଜପୁରର ବନ୍ଧୁ ମହାନ୍ତି ଡାକିବ ବୋଲି ମହାପ୍ରଭୁ କଣ କରିଛନ୍ତି ନା ଆଖି ତ ରଖିଛନ୍ତି, ହେଲେ ଆଖି ପଲକ ନାହିଁ। କାହିଁକି ଜାଣିଛନ୍ତି? ପଦ୍ମ ପଳାସଲୋଚନମ। କାହିଁକି ନା ସେ ଶୁଅନ୍ତି। ଜାଗ୍ରତ ପ୍ରହରୀ ବୋଲାଏ ସିଏ ତ ସେ ଲାଗି ପରା ସେ ଜଗତର ନାଥ। ରାତି ଅଧିଆ ବି ଡାକ ଶୁଣନ୍ତି। ତେଣୁ ସେ କାହିଁକି ନା ନେତ୍ରରେ ଶୁଣନ୍ତି, ଆଖିରେ। ତାଙ୍କ ନେତ୍ରକୁ ସେଇଥିପାଇଁ କୁହାଯାଇଛି ପଦ୍ମ ପଳାସଲୋଚନମ। ପ୍ରସ୍ଫୁଟିତ ପଦ୍ମ ଫୁଟିଗଲା ପରେ ଯେମିତି ଏ ଜଗନ୍ନାଥଙ୍କ ଆଖି ଗୁଡାକ ସେଇଭଳି ଶୁଣନ୍ତି। ତେଣୁ ଆମ ବିଷୟ କୋଉଠୁ ଆରମ୍ଭ ହେଲା ଆପଣ ମନେ ରଖିଦେବେ। ଆପଣ ସବୁ ସିରିଏଲ ଦେଖନ୍ତି, ଦେନ୍ ଆଫ୍ଟର ଡେରେ କଣ କରନ୍ତି, ରିକ୍ୟାପଟା ଟିକେ ଦେଖିଦିଅନ୍ତି। ଆମେ ଯେହେତୁ ବୈଷ୍ଣବ ପ୍ରବଚକ ମାନେ କଣ କରନ୍ତି, ଆରମ୍ଭ କୋଉଠୁ କରିଥିବେ ମନେ ରଖିବେ। ମୁଁ ବର୍ତ୍ତମାନ ବିଷୟକୁ ଯାଇନି, ମୁଁ ବିଷୟ ଉପରକୁ ଯାଇନି, ପ୍ରାକ କଥନରେ ଅଛି ବର୍ତ୍ତମାନ। ତେଣୁ ପ୍ରାକ କଥନ କେଉଁଠୁ ଆସିଲା ନା ଗୋଟେ ଜୟଟେ କରିବା, ଭଗବାନଙ୍କ ନାଁରେ ଜୟ କରିବା। ଏଟା ଡିସକାଉଣ୍ଟ ମାର୍କେଟ ଚାଲିଛି ବର୍ତ୍ତମାନ କଳିଯୁଗୀ ଜୀବମାନଙ୍କ ପାଇଁ। ସାଷ୍ଟାଙ୍ଗ ଦଣ୍ଡବତ କର ନ କର, ପଞ୍ଚାଙ୍ଗେ ମୁଣ୍ଡିଆଟେ ନ ମାରେ ନାହିଁ, ଆଣ୍ଠୁ ପକେଇକି ଜୁହାରେ ବି ନ କଲେ ଛାଡ଼େ, ହେଲେ ଗୋଟିଏ କଥା କରିବୁ, ଯୋଉ ଠାକୁର ଠାକୁରାଣୀ ଦେବାଦେବୀ ପାଖକୁ ଯିବୁ, ଜୟ କଣ କହିବ? ଜୟ। ତେଣୁ ଜୟ ଶବ୍ଦର ଅର୍ଥ ହଉଛି ଜୟ ଶବ୍ଦେତୁ ନମସ୍କାର ଉଚ୍ଚାରଣ କିୟଦର୍ଥମ। ଜୟ ଶବ୍ଦର ଅର୍ଥ ହଉଛି ନମସ୍କାର। ତେଣୁ ଯୋଉଠିକି ଯିବେ ଠାକୁରଙ୍କ ଜାଗାରେ, କାହିଁକିନା କପଡ଼ା ପତ୍ର ଅପରିଷ୍କାର ହେଇଯିବ, ସମ୍ମାନ କଥା। ତେଣୁ ସେଠି ଦେଖିଦେବେ ଠାକୁରଙ୍କୁ କଣ କହିବେ? ବୋଲେ ମାତା ଗୌରୀ ଦେବୀ କି, କାତ୍ୟାୟନୀ ମାତା କି।
ଜୟ, ଜୟ।